ପାଟକୁରା ବିଧାନସଭା ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। ମଇଦାନରେ 10 ଜଣ ପ୍ରାର୍ଥୀ ରହିଥିବା ବେଳେ ବିଜେଡି ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ସେଭଳି କଂଗ୍ରେସର ଜୟନ୍ତ ମହାନ୍ତିଙ୍କ ପାଇଁ ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ଡେରାବିଶରେ କିଭଳି ଚାଲିଛି ମତଦାନ, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଆମେ ଯେମିତି ଅନ୍ୟାନ୍ୟ ବୁଥ୍ ଗୁଡ଼ିକରେ ଦେଖୁଥିଲେ, ଯେଭଳି ଭାବେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର, ମତ ସାବ୍ୟସ୍ତ କରୁଛନ୍ତି ସେମାନେ, ତ ଆପଣ ଡେରାବିଶ ବ୍ଲକର କେତେ ନମ୍ବର ବୁଥରେ ଅଛନ୍ତି, ସେଠାରେ କିଭଳି ଚାଲିଛି ମତଦାନ?
ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପାଟକୁରା ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ସକାଳୁ ସକାଳୁ ଭୋଟ ଆରମ୍ଭ ହୋଇଛି। ଭୋଟରମାନଙ୍କ ମଧ୍ୟରେ ମଧ୍ୟ ମତଦାନକୁ ନେଇ ପ୍ରବଳ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ଯେହେତୁ ପାଟକୁରା ଉପନିର୍ବାଚନକୁ ନେଇ ସମଗ୍ର ଓଡ଼ିଶାର ଯେମିତି ନଜର ରହିଛି ପାଟକୁରା ଉପରେ, ସେମିତି ପାଟକୁରାବାସୀଙ୍କର ମଧ୍ୟ ନଜର ରହିଛି କିଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ ଏବଂ ତାଙ୍କ ପ୍ରାର୍ଥୀ କିଭଳି ଭାବେ ବିଜୟ ଲାଭ କରିବ। ସେଥିପାଇଁ ସେମାନଙ୍କ ଭିତରେ ମଧ୍ୟ, ଲୋକମାନଙ୍କ ଭିତରେ ମଧ୍ୟ ସେ ଜିନିଷ ଉପରେ ଚର୍ଚ୍ଚା ରହିଛି। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକକୁ ନେଇକି ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀ, ଗୋଟେ ମାର୍ଶାଘାଇ ବ୍ଲକ, ଗର୍ଦପୁର ବ୍ଲକ ଏବଂ ତା ସହିତ ଡେରାବିଶ ବ୍ଲକ। ଯେଉଁ ଡେରାବିଶ ବ୍ଲକ ରହିଛି, ସେ ହେଉଛି 26ଟି ପଞ୍ଚାୟତ, ଯେଉଁଟା ବଡ଼ ପଞ୍ଚାୟତ, ସବୁଠାରୁ ଅଧିକା ପଞ୍ଚାୟତ 26ଟି ପଞ୍ଚାୟତ, ଏବଂ ଗର୍ଦପୁରର 18ଟି ଏବଂ ମାର୍ଶାଘାଇର 7ଟି ପଞ୍ଚାୟତକୁ ନେଇକି ହେଉଛି ଟୋଟାଲ 51ଟି ପଞ୍ଚାୟତ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ତେବେ ଯେଉଁ 51ଟି ନିର୍ବାଚନ ମଣ୍ଡଳୀ ଭିତରେ ସବୁଠାରୁ ବଡ଼ ବ୍ଲକ ରହିଛି 26ଟି, ସେ ହେଉଛି ଡେରାବିଶ ବ୍ଲକ, ଯେଉଁଠିକାର ଭୋଟ ନିଶ୍ଚିତ ଭାବେ ଗୋଟେ ନିର୍ଣ୍ଣାୟକ ହେବ କୌଣସି ପ୍ରାର୍ଥୀ ପାଇଁ। ବର୍ତ୍ତମାନ ଆମେ ଅଛୁ ସେଇ ଯେଉଁ ହାଟବାଣପୁର ଅଛି, ଡେରାବିଶ ବ୍ଲକର ବସପୁର ପଞ୍ଚାୟତର ହାଟବାଣପୁର ବୁଥରେ ଅଛୁ, ଯେଉଁ ଜାଗାରେ ସକାଳେ ଲୋକମାନଙ୍କ ଭିତରେ ପ୍ରବଳ ଭୋଟ ଆକାଂକ୍ଷା ରହିଛି ଭୋଟ ଦେବା ପାଇଁ। ବେଶୀ ଦେଖାଯାଉଛି ମହିଳା ଭୋଟରମାନେ ବହୁତ ଆକର୍ଷିତ ହେଇକି ଆସୁଛନ୍ତି ଭୋଟ ଦେବା ପାଇଁ। ଯେହେତୁ ଭୋଟକୁ ନେଇକି ଲୋକଙ୍କ ଭିତରେ ବିଭିନ୍ନ ଚର୍ଚ୍ଚା କଳ୍ପନା ଜଳ୍ପନା ଚାଲିଛି, ଯେହେତୁ ଦୁଇ ଦୁଇ ଥର ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ଭୋଟ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ବେଦପ୍ରକାଶ ଅଗ୍ରୱାଲାଙ୍କ ଦେହାନ୍ତକୁ ନେଇ, ଅନ୍ୟପଟେ ଫନି ବାତ୍ୟାକୁ ନେଇ ମଧ୍ୟ ଦୁଇ ଦୁଇ ଥର ବନ୍ଦ ହୋଇଥିଲା। ତେବେ ଯେଉଁ ଭୋଟରମାନେ ଅଛନ୍ତି ଯେଉଁ ବୁଥରେ, ଆମେ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି ଦେଖେଇବ ଯେ ବର୍ତ୍ତମାନ ଦେଖନ୍ତୁ ଯେଭଳି ଭାବରେ ସମସ୍ତେ ଅଛନ୍ତି, ଅପେକ୍ଷା କରି ରହିଛନ୍ତି କିଛି ଭୋଟର ଭୋଟ ଦେବା ପାଇଁ, ଆଉ କିଛି ଭୋଟ ମଧ୍ୟ ଦେଇକି ଆସିଲେଣି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଭୋଟର, ବରିଷ୍ଠ ମାଉସୀ ଅଛନ୍ତି। ଆପଣ ଯେଉଁ ଭୋଟ ଦେବାକୁ ଆସିଥିଲେ, କେମିତି କ'ଣ ଲାଗୁଛି ଆପଣଙ୍କୁ ଭୋଟ ଦେଉଛନ୍ତି ଆଜି?
ହଁ, ଭୋଟ କେମିତି କ'ଣ ଲାଗିବ, କେତେ ଖୁସି ଧର ପିଲାମାନେ ପାଇବେ, ଆମ ପିଲା ପାଇବେ, ଆମ ପିଲାଙ୍କର ସବୁ ତାଙ୍କ ମନର କେତେ ଖୁସି। ଭୋଟ ଲାଗି ସେ 15 ଦିନ ହେଲା ଚାଲିଚିନି, ତାଙ୍କୁ ଯେତେ ଖୁସି ନୁହଁ, ଆମେ ତାଙ୍କ ପାଇଁ ବେଶୀ ଖୁସି, ଗର୍ବିତ ହେଉଛୁ। ପିଲାମାନେ ଆମର ଭୋଟ ଦେଉଛି ଯେଉଁ ଇଏ ହାଟବାଣପୁରର।
ଯେ ବେଶୀ ଖୁସି ଅଛନ୍ତି ମାଉସୀ, ଭୋଟକୁ ଦେଇକି ଉତ୍ସାହିତ ଅଛନ୍ତି ଯେ ତାଙ୍କର ଯେଉଁ 15 ଦିନ ହେଲାଣି ତାଙ୍କର ଯେଉଁ ଲୋକମାନେ ଲାଗିଥିଲେ ଭୋଟକୁ ନେଇକି। ଆଜ୍ଞା, କହିବେ ଯେଉଁ ଭୋଟକୁ ନେଇ କେଉଁ ପ୍ରସଙ୍ଗକୁ ନେଇ କିଭଳି ପ୍ରାର୍ଥୀକୁ ଆପଣ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚୟ ଆମେ ଜଣେ ଭଲ ପ୍ରାର୍ଥୀଙ୍କୁ ଆମେ ମାନେ ବିଧାନସଭା ପଠାଇବୁ। ତେଣୁ ସେ ଡିସିସନ୍ ଲୋକମାନେ ନେଇସାରିଛନ୍ତି ଅଲରେଡ଼ି।
ତେବେ ଆପଣଙ୍କର ଚର୍ଚ୍ଚିତ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ଦୁଇ ଦୁଇ ଥର ଭୋଟ ବନ୍ଦ ରହିଥିଲା, ବର୍ତ୍ତମାନ ସମଗ୍ର ଓଡ଼ିଶାର ମଧ୍ୟ ନଜର ରହିଛି। ଆପଣ ଭୋଟକୁ ନେଇକି କେତେ ମାନେ ଭୋଟକୁ ନେଇକି କେତେ ରହିଛନ୍ତି, କେମିତି ରହିଛନ୍ତି ଯେ କିଭଳି ଭୋଟ ହେବ, ଆପଣ କିଭଳି ପ୍ରାର୍ଥୀକୁ ଚୟନ କରିବେ ଭାବୁଛନ୍ତି?
ଆଜ୍ଞା, ଆମେ ହେଉଛି ପାଟକୁରାର ବିଜୟ ମହାପାତ୍ରକୁ ଭୋଟ ଦେଇ ଇଏ କରିବୁ।
ତେବେ ରହିଛନ୍ତି ଅନ୍ୟାନ୍ୟ ମଧ୍ୟ ରହିଛନ୍ତି, ବହୁତ ଲୋକ ଏଠି ରହିଛନ୍ତି ଭୋଟ ବହୁତ ବୁଥ ନିକଟରେ। ଆପଣ ଦେଖୁଛନ୍ତି, ଆପଣ ଆଜି ମଧ୍ୟ ଭୋଟ ଚାଲିଛି, ପାଟକୁରାର ଭୋଟ ଚାଲିଛି, ଗୋଟେ ଚର୍ଚ୍ଚା ରହିଛି ପାଟକୁରାକୁ ନେଇକି, ଆପଣମାନେ କେମିତି ଦେଖୁଛନ୍ତି ଭୋଟକୁ?
ଏ ଭୋଟକୁ ପାଟକୁରା କନଷ୍ଟିଚ୍ୟୁଏନ୍ସିକୁ ନେଇ ସବୁ ଲୋକ ଆକାଂକ୍ଷିତ ହୋଇକି ରହିଛନ୍ତି, କିଏ ଯୋଗ୍ୟ ପ୍ରାର୍ଥୀ, ଯିଏ ସବୁଠୁ ଯୋଗ୍ୟ ପ୍ରାର୍ଥୀ ସେୟାକୁ ନିର୍ବାଚିତ କରିବେ ଏବଂ ତାଙ୍କ ଅଧିକାର ସାବ୍ୟସ୍ତ କରି ଯୋଗ୍ୟ ପ୍ରାର୍ଥୀକି କରିବେ, ଯିଏ ପାଟକୁରାବାସୀଙ୍କ ପାଇଁ ସୁଖ ଦୁଃଖର ସାଥୀ ହେଇପାରିବ, ପାଖରେ ଠିଆ ହେଇପାରିବ, ସେଇଭଳିଆ ଯୋଗ୍ୟ ପ୍ରାର୍ଥୀକି ଆମେ ନିର୍ବାଚିତ କରିବୁ। ମୁଁ ମଧ୍ୟ ମୋ ଯୋଗ୍ୟ ପ୍ରାର୍ଥୀକୁ ନିର୍ବାଚିତ କରିସାରିଛି।
ବର୍ତ୍ତମାନ ଭୋଟ ଦେଇକି ଆସିଛନ୍ତି, ନିଜର ଯିଏ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ନିର୍ବାଚିତ କରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି ବୁଥରେ ଦେଖିବାକୁ ମିଳୁଛି ମହିଳା ଭୋଟରମାନଙ୍କର ମଧ୍ୟ ପ୍ରବଳ ଭିଡ଼ ରହିଛି, ଆଗ୍ରହ ରହିଛି। ଆପଣ ଆସିଛନ୍ତି, କିଭଳି ପ୍ରାର୍ଥୀକୁ ଆପଣ ଚୟନ କରୁଛନ୍ତି, ଆପଣ କ'ଣ ପ୍ରସଙ୍ଗ ନେଇକି ଆପଣ ପ୍ରାର୍ଥୀକୁ ଭୋଟ ଦେବେ?
କ'ଣ କହିବି?
ଦେଶ ପାଇଁ ଯିଏ ଉନ୍ନତି କରୁଛି, ଉନ୍ନତି କରିବ ଆଗକୁ, ଆମେ ସେଇମାନଙ୍କୁ ଦେବୁ ଭୋଟ।
ତ ପାଟକୁରାରେ କ'ଣ ସମସ୍ୟା ରହିଥିଲା ଯେଉଁ ପ୍ରାର୍ଥୀମାନେ ସମାଧାନ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ପାଟକୁରାର ବିଜୟ ମହାପାତ୍ର।
ସେ ଆମର ଦେଶ ପାଇଁ ଭଲ କରିବେ ବୋଲି ଆମେ।
ତେବେ ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଏଇ ଯେଉଁ ବୁଥ୍ ରହିଛି, ହାଟବାଣପୁର ବୁଥ୍ ରହିଛି, ସେ ବୁଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବହୁତ ଲୋକ ଭୋଟ ଦେଇକି ଯାଇସାରିଲେଣି, ଆହୁରି ମଧ୍ୟ ଭୋଟ ରହିଛି। ସୁରକ୍ଷାକୁ ନେଇକି ମଧ୍ୟ ନଜରକୁ ନେଇ ବହୁତ ବ୍ୟବସ୍ଥା କରାଯାଇଛି। ପୋଲିସ କର୍ମୀମାନେ ଉପସ୍ଥିତ ରହିଛନ୍ତି। ବୁଥରେ ପ୍ରବଳ ଯେଉଁ ଭିଡ଼ ରହିଛି। ମୁଁ କହିଥିଲି ମଧ୍ୟ ଯେ ଏ ଜାଗାରେ ମହିଳା ଭୋଟରମାନେ ବହୁତ ଉତ୍ସାହିତ ହୋଇ ଭୋଟ ଦେବାକୁ ଯାଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଲାଇନ୍ ଧାଡ଼ି ଦେଖୁଛନ୍ତି, ଏ ଧାଡ଼ିରେ ଦେଖୁଛନ୍ତି ଅଧିକାଂଶ ମହିଳା ଭୋଟର ରହିଛନ୍ତି। ପ୍ରାୟ ସମ୍ପୂର୍ଣ୍ଣ ଧାଡ଼ିଟି ଦେଖିବାକୁ ଗଲେ ପ୍ରାୟ ମହିଳାମାନେ ହିଁ ରହିଛନ୍ତି, ଯେଉଁମାନେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି ଯେ ମହିଳାମାନେ ହିଁ ଭୋଟ ଦେବି। ଏ ଜାଗାରେ ଅଧିକା ଆଶା ପ୍ରକଟ କରୁଛନ୍ତି, ତାଙ୍କ ପ୍ରାର୍ଥୀକୁ ନିର୍ବାଚିତ କରିବେ। ଆଜ୍ଞା, କହିବେ କି କିଭଳି ଭାବେ ଆପଣ ଯେଉଁ ଭୋଟରେ କେତେ ଉତ୍ସାହିତ ଅଛନ୍ତି ଆଜି ଭୋଟକୁ ନେଇ?
ହଁ, ଆଜି ବହୁତ ଉତ୍ସାହିତ ଅଛୁ। ଆମେ ବହୁତ ଦୂରରୁ ବି ଆସିଛୁ। ସାଡ଼େ ସର୍ଭିସ୍ ଅଛି ଆମର ରାଇରଙ୍ଗପୁରରେ, ଆମେ ସେଥିପାଇଁ ଆସିଛୁ ଭୋଟ ଦେବା ପାଇଁ।
ତେବେ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ନିର୍ବାଚନକୁ ନେଇ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ହାଟବାଣପୁରରେ ମଧ୍ୟ ସେଇ ପାଟକୁରା, ଯେଉଁ ଚର୍ଚ୍ଚିତ ପାଟକୁରାକୁ ନେଇ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ, ସେଠାରେ କିଭଳି ଭାବେ ମତଦାନ ଚାଲିଛି ସେ ବାବଦରେ ଆମକୁ ସୂଚନା ଦେଉଥିଲେ।